ବାତ୍ୟା ଦାନାର କରାଳ ରୂପ ପରେ ଏବେ ବର୍ତ୍ତମାନ ସ୍ଥିତି ସମୀକ୍ଷା କରୁଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ବିଭିନ୍ନ ଜାଗା ବୁଲି କିଭଳି ଭାବରେ କ୍ଷୟକ୍ଷତି ହେଇଛି ତାକୁ ମଧ୍ୟ ଆକଳନ କରୁଛନ୍ତି। ଆମ ସହିତ ଅଛନ୍ତି, ଆମେ ତାକୁ ଦେଖିବା, ତାଙ୍କ ପ୍ରତିକ୍ରିୟା ନେବା, କିଭଳି ଭାବରେ ସମୀକ୍ଷା କରୁଛନ୍ତି, କ'ଣ ରହିଥିଲା ଆକ୍ଚୁଆଲି ପ୍ରକୃତରେ ଘଟଣା କ'ଣ ଥିଲା, କିଭଳି ଭାବରେ ପବନ ବେଗର ଥିଲା, ସ୍ଥିତି କ'ଣ ଥିଲା ଏବଂ ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ମଧ୍ୟ ପଚାରି ବୁଝୁଛନ୍ତି। ଲୋକମାନଙ୍କ ପାଖରେ ସହାୟତା ପହଞ୍ଚିଛି କି ନାହିଁ, ଏ ସମସ୍ତକୁ ସ୍ଥିତି ଅନୁଧ୍ୟାନ କରୁଛନ୍ତି କନକ ବର୍ଦ୍ଧନ ସିଂଦେଓ ଏବଂ ତାଙ୍କ ସହିତ ଟିମ୍ ମଧ୍ୟ ଅଛି। ଆମେ ତାଙ୍କ ପ୍ରତିକ୍ରିୟା ନେବା ଅଛନ୍ତି ଏବଂ ଲୋକମାନଙ୍କ କ୍ଷୟକ୍ଷତି ଆକଳନ।
ଦେଖୁন, ଗ୍ରାଉଣ୍ଡ ଜିରୋ ଯୋଉଟା କୁହାଯାଏ, ଆମେ ସେଇଠି ଅଛୁ। ଲ୍ୟାଣ୍ଡଫଲ୍ ଯୋଉଟା ଦାନାର ଲ୍ୟାଣ୍ଡଫଲ୍ଟା ଏଇ ଅଞ୍ଚଳରେ ଯେହେତୁ ହେଇଛି, ଏଠି କିଛି କ୍ଷତି ର ଆମେ ଦେଖିପାରୁଛୁ। ଗଛ ଡାହି ଭାଙ୍ଗିକରି କିମ୍ବା ଗଛ କିଛି ଢଳିକରି ମାଟି ଘର ଉପରେ ପଡ଼ିକରି ସେ ଘର ନଷ୍ଟ ହେଇଛି। ତାକୁ ତାର RI report ପାଇଁ ଆମେ ପ୍ରଶାସନକୁ କହିସାରିଛୁ। ଆମ ସାଙ୍ଗରେ ଆପଣ ଦେଖିବେ ପୂର୍ବ ଜିଲ୍ଲାପାଳ ଆପଣଙ୍କ କେନ୍ଦ୍ରାପଡ଼ା ଜିଲ୍ଲାର ସମର୍ଥ ବର୍ମା, ସେ ବି ଅଛନ୍ତି, ବୁଲୁଛନ୍ତି ସାଙ୍ଗରେ, ସେ ବି ଦେଖୁଛନ୍। ଆମେ ରିପୋର୍ଟଟା ଆର୍ଆଇଙ୍କ ରିପୋର୍ଟ ପାଇଲା ପରେ ଆଜି ସନ୍ଧ୍ୟାରେ ଆମେ ଜିଲ୍ଲା ସ୍ତର ରିଭ୍ୟୁ କଲେକ୍ଟରଙ୍କ ସହ କରି କରି ଯଦି ପୁରା ଜିଲ୍ଲାର ଆପଣ ଦେଖିବେ, ପୁରା ଜିଲ୍ଲାରେ ସେତିକି କ୍ଷୟକ୍ଷତି ଯେତେ ଲୋକ କହୁଥିଲେ ହେବ ସେତିକି କିଛି ହେଇନି। ଖାଲି ଦୁଇଟା ଏରିଆରେ, ରାଜକନିକା ଆଉ ରାଜନଗର ଏରିଆରେ କିଛି କ୍ଷୟକ୍ଷତି ହେଇଛି।
ଘର, କଚ୍ଚା ଘର ଉପରେ
ରେଷ୍ଟୋରେସନ ପାଇଁ ଯାହା ପଦକ୍ଷେପ ସରକାରୀ ସ୍ତରରେ ନେବା ଦରକାର ସେଟାକୁ ନିଆଯିବ। ଏଇଟା ବି ଆପଣ ଦେଖନ୍ତୁ, ଏଇଠି ଯେଉଁ ଗଛଟା ଅଛି ସେ ଚେର ସହ ଢଳି ପଡ଼ିଛି। ତ ଏଇଟାକୁ ଯାହା ପଦକ୍ଷେପ ନେବା ଦରକାର ପ୍ରଶାସନିକ ସ୍ତରରେ ସେହା କରାଯିବ।
ସ୍ଥାନୀୟ ଲୋକ କହୁଛନ୍ତି ଏପର୍ଯ୍ୟନ୍ତ କଚ୍ଚା ଘରୁ ଉଠାଯାଇନି ସେଇ ଗଛଟା, କେତେବେଳେ ଉଠାଯିବ ସେମାନେ ଆଶ୍ୱସ୍ତି?
ଦେଖନ୍ତୁ, RI report ଦେବ। RI report ଦେଲା ପରେ ଯାହା ପଦକ୍ଷେପ ସରକାରୀ ସ୍ତରରେ ତୁମକୁ ଯାହା ସାହାଯ୍ୟ ଦେବା କଥା ତାହା ଦିଆଯିବ। ନାଁଟା ତୁମର କହିଦିଅ। ପ୍ରତିମା ମଣ୍ଡଳ। ହଉ, ରଞ୍ଜିତ ପ୍ରତିମା ମଣ୍ଡଳ।
ବର୍ତ୍ତମାନ ସରକାରୀ ସହାୟତାରେ ଯେହେତୁ ଘର ଉପରେ ଗଛ ପଡ଼ିଯାଇଛି, କେମିତି ସେମାନେ ରହିବେ, କ'ଣ ବ୍ୟବସ୍ଥା କରାଯିବ?
ଘର ଭାଙ୍ଗି ନାହିଁ, ଆପଣମାନେ ତାକୁ ଏତେ ଚଞ୍ଚଳିତ କରନ୍ତୁ ନାହିଁ। ଗଣମାଧ୍ୟମ ଆକ୍ଟିଭ ରହୁ, ବଟ୍ ଏତେ ତାକୁ ରଞ୍ଜିତ କରିବା ବି ଠିକ ହେବ ନାହିଁ ବାବୁ। ହଁ, ତୁମ ଜୀବନ ଆଗକୁ ଅଛି, don't try to play politics with all this.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଆମ ସହିତ ଥିଲେ ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଯିଏ ସ୍ଥିତି ସମୀକ୍ଷା କରୁଛନ୍ତି ଏବଂ କ'ଣ ରହିଛି ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ ଲୋକଙ୍କ ପାଖରୁ ଅଭିଯୋଗ ଶୁଣୁଛନ୍ତି ବିଭିନ୍ନ ପ୍ରକାର। ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଭୂତିଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।